ଘର ହେଲା ପ୍ରତିଷ୍ଠା, ଆଉ ପ୍ରତିଷ୍ଠା ହେବା ପରେ ପ୍ରଥମେ ଗୃହ ପ୍ରବେଶ କଲେ ଏଇ କୁନି ବାଛୁରୀ ଜଣକ। ଅତି ଆନନ୍ଦ ସହକାରେ ସଜେଇ ଏହାକୁ ଗୃହ ପ୍ରବେଶ କରାଇଛନ୍ତି। ଆଉ ଏହା ପଛରେ ଲକ୍ଷ୍ୟ ହେଉଛି ଗୋସେବା, ପ୍ରେମ ଆଉ ତା ସହିତ ଘରକୁ ଅନେକ ସାରା ଶୁଭ ଆଶୀର୍ବାଦ ନେଇ ଆସିବାର ଅଭିଳାଷା। ଘରେ ରହିଲେ ଗୋମାତା ବଢ଼େ ଗୃହକର୍ତ୍ତାଙ୍କର ଭାଗ୍ୟ ଆଉ ଦୂରେଇ ରହେ ସମସ୍ତ ନକାରାତ୍ମକ ଶକ୍ତି। ଖାଲି ସେତିକି ନୁହେଁ, ଘରେ ଯଦି ଗୋର ବାସ ରହିଛି ତାହେଲେ ନିଶ୍ଚିତ ଗୃହକର୍ତ୍ତାଙ୍କର ଧନ ଜନରେ ବୃଦ୍ଧି ଘଟେ। ଏଭଳି କହିବା କଥା ଯେ ଗୃହଲକ୍ଷ୍ମୀ ପ୍ରସନ୍ନ ରହିଥାନ୍ତି ଘରେ ଥିଲେ ଗୋମାତାଙ୍କ ନିବାସ। ତେବେ ରାଜଧାନୀ ଭୁବନେଶ୍ୱରରେ ଏଭଳି ଦେଖିଛି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଠି ନୂଆ ଘରେ ପ୍ରଥମେ ସାନ ବାଛୁରୀଟିଏ ପ୍ରବେଶ କରିଛି ଆଉ ହେଇଛି ତାର ଗୃହ ପ୍ରବେଶ। ଏହାପରେ ପରିବାରର ଅନ୍ୟ ଲୋକମାନେ ମଧ୍ୟ ଘରେ ପ୍ରବେଶ କରିଛନ୍ତି। ଘଟଣାଟି ହେଉଛି ରାଜଧାନୀ ଭୁବନେଶ୍ୱର ରଘୁନାଥପୁର ଅଞ୍ଚଳର ଶ୍ରୀଯୁକ୍ତ ସୁଧାଂଶୁ ଶେଖର ଦାସଙ୍କ ଘର ପ୍ରତିଷ୍ଠା ସମୟରେ ପ୍ରଥମେ ଗାଈ ବାଛୁରୀଟିକୁ ଘରେ ପ୍ରବେଶ କରାଯାଇଥିଲା। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ତାଙ୍କ ପରିବାର ସଦସ୍ୟ।
ନମସ୍କାର, ମୁଁ ବର୍ଷା ବିଶ୍ୱାଳ ଆଉ କଳିଙ୍ଗ ଯୁବ ସେନାର ଗୋଟେ ମେମ୍ବର। ଆଉ ଏଇଠି ଆମର ବଣ୍ଟି ଆଉ ବିକିଙ୍କର ଘର ପ୍ରତିଷ୍ଠାରେ ଆସିଥିଲି। ବହୁତ ଭଲ ଲାଗିଲା ଦେଖିକି କି ଗୋମାତାଙ୍କୁ ଏତେ ପ୍ରାୟୋରିଟି ଦେଉଛନ୍ତି ଆଉ ସବୁ ଘରେ ଦିଆ ହୁଏ ଆଉ ଦବା ହେବା ବି କଥା। କ'ଣ ପାଇଁ କି ଆମେ ଯେତେବେଳେ ବି ଦେଖୁ ଆଗ କାଳରେ କି କେଉଁ ବି ସୋସାଇଟିରେ ଗୋଟେ ଗୁହାଳ ତ ସବୁବେଳେ ଗୋଟେ ଘରେ ଥାଏ, ଯେଉଁଟାକି ଆମର ଚାର୍ମ ବଢ଼ାଏ ଗୋଟେ ଘରର। ଆଉ ଘର ପ୍ରତିଷ୍ଠାରେ ମାଆଙ୍କୁ ପୂଜା କରିବା ସବୁଠୁ ନିହାତି ଆବଶ୍ୟକତା। ଆଉ ଗୋଟେ ଗୋମାତାଠୁ ଷ୍ଟାର୍ଟ କରିଲେ ସେଇ ଘର ପ୍ରତିଷ୍ଠାର ମହକଟା ହିଁ ଅଧିକ ହିଁ ଭଲ ରୁହେ ଆଉ ବହୁତ ଭଲ ପଜିଟିଭ୍ ଭାଇବ୍ ଆଉ ପଜିଟିଭ୍ ଏନର୍ଜି ସହିତ ସେ ଜିନିଷଟା ଆଗକୁ ବଢ଼େ। କ'ଣ ପାଇଁ ଗୋ ମାନେ ଆମର ମାତା, ଆଉ ମାତାକୁ ଯଦି ଆମେ ଭଲରେ ରଖିବା, ପୂଜା ଦେବା ଆଉ ସନ୍ତୁଷ୍ଟ କରିବା, ସେ ଆମ ପାଇଁ ସନ୍ତୁଷ୍ଟ ଖୁସି କରିବେ ଆଉ ଆମକୁ ସବୁବେଳେ ଭଲ ରଖିବେ। ଆଉ ଗୋଟେ ମେସେଜ୍ ଦେବାକୁ ଏଇଟା ଚାହୁଁଛି କି ଗୋ ହତ୍ୟା କରନ୍ତୁନି ଆଉ ତାକୁ ଭଲସେ ପ୍ରିଜର୍ଭ କରିକି ରଖନ୍ତୁ। କ'ଣ ପାଇଁ କି ଏମିତି ନ ହେଇଯାଉ କି ତାଙ୍କର ମହତ୍ତ୍ୱ ହିଁ କମିଯାଉ, ତା କାରଣରୁ ଆମର ଫୁଡ଼୍ ଚେନ୍ର ପ୍ରୋବ୍ଲେମ୍ ଆସୁ।
କହିବାର ତାତ୍ପର୍ଯ୍ୟ, ଗୋଟିଏ ଗାଈ ଭିତରେ ଥାଏ ସମସ୍ତ ଦେବାଦେବୀଙ୍କ ଆଶ୍ରୟସ୍ଥଳ। ଗୋଟିଏ ଗାଈର ପ୍ରତିଟି ଅଙ୍ଗ ପ୍ରତ୍ୟଙ୍ଗ ଏବଂ ପ୍ରତିଟି ଅଂଶ ଥାଏ ଉପଯୋଗିତାରେ ପରିପୂର୍ଣ୍ଣ ଏବଂ ଗୋଟିଏ ଗାଈର ଉପସ୍ଥିତି ମଧ୍ୟ ପରିବେଶ ଆଉ ବାତାବରଣ ପାଇଁ ଶୁଭଙ୍କର ପ୍ରତୀତ ହୁଏ, ଯେଉଁଥିପାଇଁ ପ୍ରତିଟି ଭଲ କାର୍ଯ୍ୟରେ ଗୋମୂତ୍ର ଏବଂ ତା ସହିତ ଗାଈର ଗୋବର ମଧ୍ୟ ବ୍ୟବହାର କରାଯାଏ ଏବଂ ତା ସହିତ ହବନରେ ମଧ୍ୟ ଏସବୁରୁ ଅଂଶ କିଛି କିଛି ଯଜ୍ଞରେ ଆହୁତି ଦିଆଯାଏ।
ନମସ୍କାର, ମୋ ନାଁ ସିଦ୍ଧାର୍ଥ। ଆଜି ଆମର ଘର ପ୍ରତିଷ୍ଠା ହେଉଛି, ଯେଉଁଥିରେ କି ଆମେ ଗୋଟେ ଅଲଗା ପ୍ରକାରିଆ ଆରେଞ୍ଜମେଣ୍ଟ କରିଛୁ, ଯେଉଁଟାକି ଗାଁ ଗାଉଁଲିରେ ଅଧିକ ଦେଖିବାକୁ ମିଳିଥାଏ, କିନ୍ତୁ ସହରୀକରଣରେ ଏଇଟା କେଉଁଠି ନା କେଉଁଠି ହଜିଯାଇଛି। ଗୋମାତାଙ୍କର ପୂଜା। ଗୋମାତା କହିଲେ ଆମେ ବୁଝିଥାଉ 33 କୋଟି ଦେବାଦେବୀ ମାନେ ତାଙ୍କ ଦେହରେ ଆଶ୍ରୟ ନେଇଥାନ୍ତି। ହିନ୍ଦୁ ଧର୍ମର ଜଣେ ପ୍ରତୀକ କହିଲେ ଅତୃପ୍ତି ହେବ ନାହିଁ। ଗୋମାତାଙ୍କର ପୂଜା ଯେଉଁଠି ବି ହେଇଥାଏ ସେ ଜାଗା ପୂର୍ଣ୍ଣମୟ ହେଇଥାଏ। ସେମିତି ଆଜି ଆମେ ଘରେ ଆମର ଗୋମାତାଙ୍କର ପୂଜାଟି ଆରମ୍ଭ କରିକି ଗୋମାତାଙ୍କୁ ଫାଷ୍ଟ ଆମେ ଘରକୁ ନେଇଥିଲୁ, ଆଉ ତାପରେ ଗୋମାତାଙ୍କର ଆଶୀର୍ବାଦ କେଉଁଠି ନା କେଉଁଠି ଆମ ଉପରେ ରହିଛି, ରହିବ ବି ଆଗକୁ। ଆମେ ଗୋସେବା କରି ଆସୁଛୁ 5-10 ବର୍ଷ ଆଣ୍ଡ ଆମେ ସେଇ ଆଶୀର୍ବାଦରୁ ଆଜି ଏଇ ଘର ତୋଳି ପାରୁଛୁ, ଯେଉଁଥିପାଇଁକି ମୁଁ ବହୁତ ଧନ୍ୟ ମନେ କରୁଛି। ସେଇଥିପାଇଁ ଆମେ ପ୍ରଥମେ ଗୋମାତାଙ୍କୁ ଆଣି ନିଜ ଘରେ ପ୍ରବେଶ କରିବୁ ବୋଲି କେଉଁଠି ନା କେଉଁଠି ମନରେ ଚିନ୍ତା କରିଥିଲୁ।
ତେବେ ରାଜଧାନୀର ଏଭଳି ନିଆରା ଦୃଶ୍ୟ ପଶୁପ୍ରେମୀମାନଙ୍କୁ ଅନେକ ଆହ୍ଲାଦକର ମନେ ହୋଇଛି। ଆଉ ଏହା ସହିତ ମଧ୍ୟ ଆମ ସଂସ୍କୃତି ଯାହାକୁ ଆମେ ଧୀରେ ଧୀରେ ଛାଡ଼ି ଯାଉଛେ ଆଉ ଭୁଲିଯିବାକୁ ବସୁଛେ, ସେଥିରେ ମଧ୍ୟ ଲୋକମାନଙ୍କୁ ମନେ ପକାଇବାରେ ଗୋଟିଏ ନିଆରା ଭୂମିକା ଗ୍ରହଣ କରୁଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।